ଚୁଟି କାଟିବାକୁ ଖର୍ଚ୍ଚ କରୁଛନ୍ତି 35 ଲକ୍ଷ ଟଙ୍କା। ହାତ ଧୁଅନ୍ତି 24 କ୍ୟାରେଟ ସୁନାରେ ତିଆରି ବେସିନରେ। ପାଖରେ ରହିଛି ଏକାଧିକ ଫ୍ଲାଇଟ୍ ଆଉ ହେଲିକପ୍ଟର। ସଉକ ପାଇଁ ପାଖରେ ରହିଛି 200ରୁ ଅଧିକା ଘୋଡ଼ା ଆଉ 5000 ସୁପରକାର। ପ୍ରଧାନମନ୍ତ୍ରୀ ଏଭଳି ଯିଏ ବଞ୍ଚୁଛନ୍ତି ଏଭଳି ବିଳାସପୂର୍ଣ୍ଣ ଲାଇଫଷ୍ଟାଇଲକୁ। ସେ କେବଳ ନୁହନ୍ତି ଦେଶର ପ୍ରଧାନମନ୍ତ୍ରୀ, ତା ସହ ସେ ନିଜେ ପ୍ରତିରକ୍ଷା ମନ୍ତ୍ରୀ, ଅର୍ଥମନ୍ତ୍ରୀ ଏବଂ ମହାନିର୍ଦ୍ଦେଶକ ମଧ୍ୟ। ଏମିତି ପ୍ରଧାନମନ୍ତ୍ରୀ ଯିଏ ପାଣି ଭଳି ଖର୍ଚ୍ଚ କରୁଛନ୍ତି ଟଙ୍କା। ଥରେ ଚୁଟି କାଟିବାକୁ ଖର୍ଚ୍ଚ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଦୁନିଆରେ ଏପରି ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ ନିଜ ଖାସ୍ ସଉକ ପାଇଁ ଆଖି ବୁଜା ଟଙ୍କା ଉଡ଼ାଇ ଦିଅନ୍ତି। ଆଜି ଏପରି ଜଣେ ପ୍ରଧାନମନ୍ତ୍ରୀଙ୍କ ବିଷୟରେ ଜାଣିବା, ଯାହାଙ୍କ ସଉକ ଆଉ ଧନୀପଣକୁ ନେଇ ସାରା ବିଶ୍ୱରେ ଏବେ ଚର୍ଚ୍ଚା ଲାଗି ରହିଛି। ହସନଲଙ୍କ କଥା କହିବା ପୂର୍ବରୁ ବ୍ରୁନେଇର କଥା କହିବା ନିହାତି ଜରୁରୀ। ଏହା ଏକ ଛୋଟ ଆରବୀୟ ରାଷ୍ଟ୍ର ଅଟେ। ମାତ୍ର 4.5 ଲକ୍ଷ ଜନତା ବିଶିଷ୍ଟ ଏହି ରାଷ୍ଟ୍ର ଅତି ଛୋଟ ହୋଇଥିଲେ ମଧ୍ୟ ଏହା ବିଶ୍ୱର ପଞ୍ଚମ ଧନୀ ଦେଶ ଭାବେ ପରିଗଣିତ। ଏହାର ମୁଖ୍ୟ କାରଣ ହେଉଛି ଏଠିକାର ତୈଳ ଖଣି। ସେଥିପାଇଁ ତ ଏଠାକାର ପ୍ରଧାନମନ୍ତ୍ରୀ ହସନଲ ବୁଲକିଆ ବ୍ୟକ୍ତିଗତ ଭାବେ 20 ବିଲିୟନ ଡଲାର ମାଲିକ ଅଟନ୍ତି। ହସନଲ ବୁଲକିଆ ନିଜ ଧନ ସମ୍ପତ୍ତି ଓ ବିଳାସପୂର୍ଣ୍ଣ ଜୀବନ ପାଇଁ ସବୁବେଳେ ଚର୍ଚ୍ଚାରେ ରହି ଆସିଛନ୍ତି। ହସନଲଙ୍କ ମାସକୁ ଚୁଟି କଟା ଖର୍ଚ୍ଚ ପୁଣି ଶୁଣିଲେ ଆପଣ ଚମକି ପଡ଼ିବେ। ତାଙ୍କ ପାଇଁ ଏମିତି ସେମିତି ନୁହେଁ, ବରଂ ୟୁକେର ପ୍ରଖ୍ୟାତ ହେୟାର ଡ୍ରେସର କେନ୍କୁ ଫାର୍ଷ୍ଟ କ୍ଲାସ୍ ଫ୍ଲାଇଟ୍ରେ ଅଣାଯାଏ। ଥରେ ଚୁଟି କାଟିବା ସହ କେନ୍ଙ୍କ ପାଇଁ ରହିବା ଖାଇବା ଖର୍ଚ୍ଚ ବାବଦରେ ହୁଏ 35 ଲକ୍ଷ ଟଙ୍କା ଖର୍ଚ୍ଚ। ଏହାପରେ ଚର୍ଚ୍ଚାକୁ ଆସେ ହସନଲଙ୍କ ପ୍ରାସାଦ। ଏହା ବିଶ୍ୱର ସବୁଠାରୁ ଦାମିକା ଓ ଭବ୍ୟ ବାସଭବନ ଭାବେ ଗିନିଜ ବୁକ୍ ଅଫ୍ ରେକର୍ଡରେ ମଧ୍ୟ ସ୍ଥାନ ପାଇଛି। 20 ଲକ୍ଷ ସ୍କୋୟାର ଫୁଟରେ ନିର୍ମିତ ଏହି ପ୍ୟାଲେସରେ ରହିଛି 1788ଟି ରୁମ୍, 257ଟି ବାଥରୁମ୍, ଏକ ବଡ଼ ମସଜିଦ ମଧ୍ୟ ରହିଛି ଏ ଭିତରେ। ଏହା ସହ ରହିଛି ପାଞ୍ଚଟି ସୁଇମିଂ ପୁଲ, ଏକ ବିଶାଳ ଗ୍ୟାରେଜ ଓ ବ୍ୟାନକ୍ୱେଟ୍ ହଲ୍। ପୁରା ପ୍ୟାଲେସକୁ ଆଲୋକିତ କରିବାକୁ ଲାଗିଛି 51,000 ଲାଇଟ୍। ଅତୀତରେ ଚର୍ଚ୍ଚାକୁ ଆସିଥିଲା ହସନଙ୍କ ଜନ୍ମଦିନ ପାଳନ। ହସନଲ ନିଜ ଜନ୍ମଦିନକୁ ଅତି ଆଡମ୍ବରରେ ପାଳିଥିଲେ। ଏଥିପାଇଁ 7 ଦିନ ଧରି ଚାଲିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଏଥିରେ 3 ଦିନ ଧରି ଲଗାତାର ଡ୍ୟାନ୍ସ ପରଫର୍ମାନ୍ସ ଦେବାକୁ ଆସିଥିଲେ ମାଇକେଲ ଜ୍ୟାକସନ। ଏଥିପାଇଁ ହସନଲ ତାଙ୍କୁ ଦେଇଥିଲେ 12,734 କୋଟି 2,750 ହଜାର ଟଙ୍କା। ସେଭଳି ହସନଲ ବୁଲକିଆଙ୍କ ଫ୍ଲାଇଟ୍ ମଧ୍ୟ ଖୁବ୍ ଖାସ୍ ଅଟେ। ଏଥିରେ ରହିଛି ରାଜପ୍ରାସାଦରେ ମିଳୁଥିବା ସମସ୍ତ ସୁବିଧା। ଏହାର ୱାସରୁମରେ ଲାଗିଛି 24 କ୍ୟାରେଟରେ ନିର୍ମିତ ସୁନା ମେସିନ୍। ତାଙ୍କ ପାଖରେ ରହିଛି ଏପରି ଏକାଧିକ ଫ୍ଲାଇଟ୍ ଆଉ ହେଲିକପ୍ଟର। ଏତିକିରେ ସରୁନାହିଁ ହସନଲଙ୍କ ବିଳାସପୂର୍ଣ୍ଣ ଜୀବନ। ପୋଲୋ ଖେଳିବାକୁ ତାଙ୍କ ପାଖରେ ରହିଛି 200ରୁ ଅଧିକ ଘୋଡ଼ା। ତାଙ୍କ ସହ ପୋଲୋ ଖେଳିବାକୁ ଜର୍ମାନୀରୁ ଆସନ୍ତି ଖେଳାଳି, ଯାହାଙ୍କ ସମସ୍ତ ଖର୍ଚ୍ଚ ବହନ କରିଥାନ୍ତି ସୁଲତାନ ହସନଲ। ସେଭଳି ହସନଲଙ୍କ ଗ୍ୟାରେଜରେ ରହିଛି ଏଭଳି କିଛି କାର୍, ଯାହାର ଗଣନା ଆପଣ କରିପାରିବେନି। ମାନେ ହଜାର କି 2000 ନୁହେଁ, ପାଖାପାଖି 5000 ସୁପର କାର୍ ରହିଛି, ଯାହାର ମୂଲ୍ୟରେ ସେ ଏକ ଛୋଟିଆ ଦେଶକୁ ମଧ୍ୟ କିଣିପାରିବେ। ହସନଲ କେବଳ ବ୍ରୁନେଇର ପ୍ରଧାନମନ୍ତ୍ରୀ ନୁହନ୍ତି, ଏକାବେଳକେ ସେ ଏଠାକାର ପ୍ରତିରକ୍ଷା ମନ୍ତ୍ରୀ, ଅର୍ଥମନ୍ତ୍ରୀ ଏବଂ ବ୍ରୁନେଇ ପୋଲିସର ମହାନିର୍ଦ୍ଦେଶକ ମଧ୍ୟ ଅଟନ୍ତି। ବିଶ୍ୱର ନମ୍ବର 1 ଧନୀ ଭାବେ ସ୍ଥାନ ପାଇଥିଲେ ହସନଲ। କିନ୍ତୁ ସଫ୍ଟୱେର ମାଲିକ ବିଲ୍ ଗେଟ୍ସ ତାଙ୍କୁ ଧନୀ ତାଲିକାରେ ଟପି ଯିବା ପରେ ଏବେ ସେହି ତାଲିକାରେ ତଳକୁ ଖସି ଯାଇଛନ୍ତି। ତଥାପି ମଧ୍ୟ ତାଙ୍କ ବିଳାସମୟ ଜୀବନ ଏବେ ବି ଚର୍ଚ୍ଚାରେ ରହିଆସିଛି। ଏଣୁ ଆମେ ଆଗରୁ କହିଥିଲୁ, ଏଭଳି ପ୍ରଧାନମନ୍ତ୍ରୀ ହୁଏତ ଆପଣ କେବେ ଦେଖିନଥିବେ। Bureau report, Odisha Bhaskar.